ଚାଲି ଋତୁ କେଉଁ କେଉଁ ରେଜିଷ୍ଟର ରଖିବେ ଆପଣମାନଙ୍କର ସୋସିଆଲ ଅଡ଼ିଟ୍ ପାଇଁ? ତ ଏବେ ଜାଣିଥିବେ, ପ୍ରତ୍ୟେକ ସ୍କୁଲକୁ ଯାଉଛନ୍ତି। ମେଣ୍ଟେନାନ୍ସ କ'ଣ କରିବେ ପିଏମ୍ ପୋଷଣ ଏବଂ ଏମ୍ ପୋଷଣ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ପୋଷଣ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ, ତ ଯେଉଁଟାକି ଏମ୍ଡିଏମ୍ ଚାଲିଛି ସ୍କୁଲମାନଙ୍କରେ, ତ ସେଥିପାଇଁ ରେକର୍ଡ଼ କେତୋଟି ଆପଣ ଜାଣିନାହାନ୍ତି, ତ ଦେଖି ରଖନ୍ତୁ। 16ଟି ରେଜିଷ୍ଟର ରଖିବାକୁ ପଡ଼ିବ। ତ ପ୍ରଥମଟି ରହିଛି daily rice consumption register, PM ପୋଷଣ और ମୁଖ୍ୟମନ୍ତ୍ରୀ ପୋଷଣ ଦୁଇଟିଟା ରଖିବେ। ରାଇସ୍ ଷ୍ଟକ୍ ରେଜିଷ୍ଟର, ପିଏମ୍ ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ ଏବଂ ଏମ୍ଡିଏମ୍ ରେଜିଷ୍ଟର 3 ନମ୍ବରରେ ରହିଛି, ଅବଜରଭେସନ୍ ରେଜିଷ୍ଟର ସେଇଟା କୁହାଯାଏ। ଏମ୍ଡିଏମ୍ ରିଜଲ୍ୟୁସନ୍ ରେଜିଷ୍ଟର ମଧ୍ୟ ରହିଛି, MDM food testing register, MDM cashbook। ତ ଆପଣମାନେ ଇଏ ବାବଦରେ ତ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି ଏଇ ରେଜିଷ୍ଟର ଗୁଡ଼ିକ ବାବଦରେ। ରିକନସିଲେସନ୍ ଏମ୍ଡିଏମ୍ ପାସବୁକ୍, ଯେଉଁଟା ଆପଣଙ୍କର ପାସବୁକ୍ ରହିଥାଏ, ଆଇଏଫ୍ଏ ଟେବୁଲେଟ୍, ଆଲବେଣ୍ଡାଜଲ ରେଜିଷ୍ଟର ମଧ୍ୟ ଏଥିରେ ଆପଣଙ୍କର ଏମ୍ଡିଏମ୍ରେ ଯାଏ। ଆପଣ ଦେଖିଥିବେ ଏମ୍ଡିଏମ୍ ଫର୍ମାଟ୍ରେ ଯେଉଁ ଏବେ ଆସିଛି, ସେଥିରେ ଆପଣଙ୍କର ଇଏ ଟେବଲେଟ୍ ସଂକ୍ରାନ୍ତୀୟ ମଧ୍ୟ ଦିଆଯାଉଛି report। Monthly MDM report bill PM ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣରେ, MDM voucher file PM ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ, daily, weekly, monthly SMS register ମଧ୍ୟ ଆପଣ ଏଟା ଯେଉଁଟା ଏସ୍ଏମ୍ଏସ୍ ପକାଉଛନ୍ତି, ତା ରେଜିଷ୍ଟର ଗୋଟେ ରଖିବେ। Attendance register of CCH, CCH ମାନଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ରହିବ ଏବଂ ଗନି ବ୍ୟାଗ୍ ରେଜିଷ୍ଟର ମଧ୍ୟ ରହିବ, ପିଏମ୍ ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ। ଏମ୍ଡିଏମ୍ ଷ୍ଟକ୍ ରେଜିଷ୍ଟର ମଧ୍ୟ ରହିବ। ୟୁଟେନ୍ସିଲ୍, ପିଏମ୍ ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ ବାବଦରେ ୟୁଟେନ୍ସିଲ୍ ଷ୍ଟକ୍ ରେଜିଷ୍ଟର ମଧ୍ୟ ରହିବ। ଏଟା ଆପଣମାନେ କରୁନାହାନ୍ତି ପ୍ରାୟ। ଏବଂ ଗନି ବ୍ୟାଗ୍ ଯେଉଁଟା ଆପଣଙ୍କର ରହିଛି, ଚାଉଳ ବସ୍ତା ବିକିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ବାବଦରେ ରହିଛି ସୂଚନା। Nutrition rich laddus register, nutrition rich laddu ଯେଉଁଟାକି ଆପଣମାନଙ୍କର ଏବେ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ତାର ମଧ୍ୟ ଗୋଟେ ରେଜିଷ୍ଟର ରହିବ ଏବଂ monthly MDM report bill nutrition rich laddus monthly ମଧ୍ୟ ରହିବ ଏଇଟା। ତ ନିଶ୍ଚିତ ଭାବେ ଏମିତି 16ଟି ଆପଣମାନଙ୍କର ରହିଛି ରେଜିଷ୍ଟର, ଯାହାକୁ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଅଡ଼ିଟ୍ ସମୟରେ। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 10351 number ଚିଠି 5/25ରେ ଆସିଛି। ବୀରେନ୍ଦ୍ର କୁମାର କରକରା, ଯିଏକି IAS, Director Secondary Education, Odisha ବର୍ତ୍ତମାନ ରହିଛନ୍ତି ଡାଇରେକ୍ଟର, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। Instruction for secondary school regarding holiday homework and administrative activities during summer vacation. Summer ଭେକେସନ୍ରେ କିପରି କାର୍ଯ୍ୟକ୍ରମ ଚାଲିବ ସେକେଣ୍ଡାରୀ ସ୍କୁଲମାନଙ୍କରେ, ସେ ବାବଦରେ ରହିଛି ଚିଠି। ଆର୍ଲି ସମର ଭେକେସନ୍ 23 ଏପ୍ରିଲରୁ ହେଇଯାଇଛି, ସେଥିପାଇଁ କିଛି ଗୁଡ଼ିଏ ପଏଣ୍ଟରେ ଦିଆଯାଇଛି। Summer vacation holiday homework prepared by resource teacher. Resource ଟିଚରମାନଙ୍କ ଦ୍ୱାରା ପ୍ରିପେୟାର ହେଇଛି summer holiday homework need to be share among all students by concerned headmaster. Students need to do assignment in their respective subject copies during the vacation. For any pandemic, sorry, academic assistance, student may contact their class teacher, subject teacher to clarify their doubts over telephone during the vacation. ଯଦି କୌଣସି ଡାଉଟ୍ ରୁହେ, ତେବେ ଟିଚରମାନେ ଓଭର ଟେଲିଫୋନ୍ ସେମାନେ ଭେକେସନରେ ଡାଉଟ୍ କ୍ଲିୟର କରିବେ। Class teacher, subject teacher must interact with students and parents so as to facilitate their teaching learning process without wasting time. Class teacher, subject teacher ମାନେ ଇଣ୍ଟରାକ୍ଟ କରିବେ ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟ ମାନଙ୍କ ସହିତ ଫ୍ୟାସିଲିଟେଟ୍ କରିବା ପାଇଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଏବଂ ରୋଷ୍ଟର ଡ୍ୟୁଟି ମଧ୍ୟ ଆସାଇନ୍ କରାଯିବ among teachers, junior assistant ଏବଂ peon during the whole vacation period. A register of roster duty or shall be maintained by the school. In view of admission of students going on, the office must be kept open for the completion of the admission process. ତ ରୋଷ୍ଟର ଡ୍ୟୁଟିରେ ଟିଚର, ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଅନ ମାନଙ୍କ ମଧ୍ୟରେ ବଣ୍ଟାଯିବ roster duty. The school assets, smart classroom, e library, science laboratory, drinking water facility, sanitation and toilet facility must be looked after by roster staff ମାନଙ୍କ ଦ୍ୱାରା ଏହା ଡାଇରେକ୍ଟ ସୁପରଭିଜନ ରହିବ। In view of any natural calamities, ଯେମିତିକି କାଳବୈଶାଖୀ, headmaster along with roster duty staff visit କରିବେ ସ୍କୁଲକୁ ଏବଂ necessary, appropriate, timely corrective measures ନେବେ। Teachers must assist the headmaster in result analysis, preparation of important information and other related routine work for onward transmission to higher authority. Teacher ମାନେ ସବୁ କାର୍ଯ୍ୟରେ ହେଡ଼ମାଷ୍ଟରଙ୍କୁ ଆସିଷ୍ଟ କରିବେ।
Headmaster and staff must ensure the sanitation and safety measures of the school campus one day before reopening of school. Reopening of school, school ଖୋଲିବାର ଗୋଟିଏ ଦିନ ପୂର୍ବରୁ ସମସ୍ତେ ସ୍କୁଲ ଆସିବେ ଏବଂ ତାକୁ ମଧ୍ୟ ସାନିଟେସନ୍ ବାବଦରେ ଦେଖିବେ। ସମର ହଲିଡ଼େ ପ୍ରୋଗ୍ରାମ୍ ପାଇଁ ଇଏ ରହିଛି ପୁରା ଡିଟେଲ୍ସ, ତ ଦେଖିପାରନ୍ତି। ଇଏ ରହିଛି ଓଡ଼ିଆରୁ ଆରମ୍ଭ କରି ସାଇନ୍ସ, ମ୍ୟାଥ୍, ଇଂଲିଶ ସମସ୍ତ ବିଭାଗରେ ପ୍ରିପେୟାର ହେଇଛି ଏଇ ଗାଇଡ଼ଲାଇନ୍ଟି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଏହାକୁ ସବଜେକ୍ଟ ଟିଚର୍ ମାନେ, କ୍ଲାସ୍ ଟିଚର୍ ମାନେ ସେମାନଙ୍କ ଗ୍ରୁପ୍ରେ ସେୟାର କରିବେ ଏବଂ ସେମାନଙ୍କ ଠାରୁ ତଦାରଖ କରିବେ, ସେମାନଙ୍କର ଡାଉଟ୍ କ୍ଲିୟର କରିବେ। ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକରୁ ରହିଛି ପ୍ରେସ୍ ରିଲିଜ୍ 1/5/25ରେ result of annual HSC, State Open School Examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ରେଜଲ୍ଟ ପବ୍ଲିଶ ହେଉଛି 4ଟା ବେଳେ। The result will be available in the website from 6 PM onwards. 6ଟା ଠାରୁ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ରେଜଲ୍ଟ ମଧ୍ୟ ଆମେ ପାଇପାରିବା SMS ମାଧ୍ୟମରେ। ଟାଇପ୍ କରିବେ OR10 roll number ଏବଂ ସେଣ୍ଡ କରିବେ 5676750କୁ ଏବଂ head of the institution download କରିପାରିବେ TR, tabulation register, from the same website from 7 PM onwards. 7ଟା ଠାରୁ TR register download କରିପାରିବେ ଏବଂ all media executive, both print and electronics, request କରାଯାଇଛି ରେଜଲ୍ଟ ପବ୍ଲିକେସନ୍ ସେରିମନିକୁ 4ଟା PMରେ ଆଜି ପହଞ୍ଚିବା ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।